ସିବିଏସ୍ଇ ମାଟ୍ରିକ ପରୀକ୍ଷାକୁ ନେଇ ବଡ଼ ଖବର ଯେ ବର୍ଷକୁ ୨ଥର ସିବିଏସ୍ଇ ମାଟ୍ରିକ ପରୀକ୍ଷା କରିବାକୁ ସୁପାରିଶ କରାଯାଇଛି। ଶିକ୍ଷା ମନ୍ତ୍ରାଳୟର ଗୋଟେ ବୈଠକରେ ଏନେଇ ସୁପାରିଶ ହୋଇଛି ଏବଂ ଏନେଇ ଏକ ଚିଠା ନୀତି ବା ଚିଠା ପ୍ରସ୍ତାବ ପ୍ରସ୍ତୁତ କରାଯିବ। ଆଉ ଚିଠା ନୀତି ବାବଦରେ ଛାତ୍ରଛାତ୍ରୀ ତଥା ଶିକ୍ଷକ ଏବଂ ଅଭିଭାବକଙ୍କର ମତ ବି ଲୋଡ଼ାଯିବ, ମତ ନିଆଯିବ। ମାର୍ଚ୍ଚ 9 ତାରିଖ ସୁଦ୍ଧା ମତାମତ ସେମାନେ ଦେଇପାରିବେ। ସମସ୍ତ ପକ୍ଷ ନିଜର ମତାମତ ରଖିବେ ଏବଂ ମତାମତ ପରେ ଚୂଡ଼ାନ୍ତ ନିଷ୍ପତ୍ତି ବା କୌଣସି ଗୋଟେ ନିର୍ଣ୍ଣୟରେ ବୋର୍ଡ ପହଞ୍ଚିବ। କିନ୍ତୁ ଏ ବଡ଼ କଥା ହେଉଛି ଯେ ବର୍ଷକୁ ୨ଥର ସିବିଏସ୍ଇ ମାଟ୍ରିକ ପରୀକ୍ଷା କରିବାକୁ ସୁପାରିଶ କରାଯାଇଛି। ଶିକ୍ଷା ମନ୍ତ୍ରାଳୟର ଗୋଟିଏ ବୈଠକରେ ଏନେଇ ସୁପାରିଶ ହୋଇଛି ଏବଂ ଚିଠା ନୀତି ପ୍ରସ୍ତୁତ କରାଯିବ। ଏହି ଚିଠା ନୀତି ବାବଦରେ ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକଙ୍କର ମତ ନିଆଯିବ ମାର୍ଚ୍ଚ 9 ତାରିଖ ସୁଦ୍ଧା ଏବଂ ପରବର୍ତ୍ତୀ ସମୟରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଉପସ୍ଥିତ ରହୁଛନ୍ତି। ଜଗଦୀଶ, ୨ଥର ମାଟ୍ରିକ ପରୀକ୍ଷା କାହିଁକି, କଣ ଆ ପଛର ଚିନ୍ତନ?
ଦେଖନ୍ତୁ ସୁନନ୍ଦନ, ଆମେ ବୋଧେ ବର୍ଷେ ତଳେ କଥା ହେଉଥିଲେ, ଏଇ ସମ୍ପର୍କରେ ମଧ୍ୟ ଚର୍ଚ୍ଚା ଆଲୋଚନା କରୁଥିଲେ ଯେ ଯେତେବେଳେ ସିବିଏସ୍ଇ ପକ୍ଷରୁ କୁହାଯାଇଥିଲା ଯେ ହୁଏତ ଆସନ୍ତା ବର୍ଷକୁ ଆମେ ଦୁଇଥର ବୋର୍ଡ ପରୀକ୍ଷା କରିପାରୁ, କାରଣ ଯେହେତୁ ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ଦୁଇଥର ବୋର୍ଡ ପରୀକ୍ଷା କରିବା ପାଇଁ ନିଷ୍ପତ୍ତି ଅଛି ବା ପ୍ରାବଧାନ ରହିଛି। ଏବଂ ସେଇ କ୍ରମରେ ଯଦି ଦେଖିବା ତାହେଲେ ଶିକ୍ଷାମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୋଟେ ବୈଠକ ବସିଥିଲା ଏବଂ ସେ ବୈଠକରେ ଏ ନିଷ୍ପତ୍ତି ନିଆଯାଇଛି, ଏ ନିଷ୍କର୍ଷ ବାହାରିଛି ଯେ 2025-26 ଅର୍ଥାତ୍ ଯେଉଁ ଛାତ୍ରଛାତ୍ରୀ ମାନଙ୍କର ଦଶମ ଶ୍ରେଣୀ ଏଇ ବର୍ଷ ହେବ ବା ଦଶମ ବୋର୍ଡ ପରୀକ୍ଷା ଆସନ୍ତା ବର୍ଷ ଆପିୟର କରିବେ, ସେମାନଙ୍କ ପାଇଁ ଏ ବ୍ୟବସ୍ଥା ଲାଗୁ କରାଯିବ। ସେମାନଙ୍କୁ ଦୁଇଥର ବୋର୍ଡ ପରୀକ୍ଷା ଦେବାର ସୁଯୋଗ ରହିବ। ହୁଏତ ଆମେ ଦେଖିଛେ ଯେ ଅନେକ ଛାତ୍ରଛାତ୍ରୀ ପରୀକ୍ଷାରୁ ବାଦ ପଡିଥାନ୍ତି, ଏଇଥିପାଇଁ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଥାଏ, କିଛି ଭଲ ପ୍ରସ୍ତୁତି କରିପାରିନଥାନ୍ତି। ଅର୍ଥାତ୍ ଗୋଟିଏ ମାପଦଣ୍ଡକୁ ନେଇ ଆମେ ଯଦି ପରୀକ୍ଷା ନିର୍ଦ୍ଧାରଣ କରିବା ତାହେଲେ ତାହା ଦକ୍ଷତା ପ୍ରତିପାଦନ ହୁଏତ ନ ହୋଇପାରେ। ତେଣୁକରି ତାଙ୍କୁ ଆଉ ଗୋଟିଏ ସୁଯୋଗ ଦେବା ପାଇଁ ମଧ୍ୟ ଇଏ ଗୋଟେ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯୋଉ କ୍ରମରେ ଆଜି ଦୁଇ ତିନିଟି ନୀତି ମଧ୍ୟ ତିଆରି କରିବା ପାଇଁ ପ୍ରସ୍ତୁତ କରାଯାଇଛି, ନିଷ୍ପତ୍ତି ହୋଇଛି। ଏବଂ ସେଇ କ୍ରମରେ ଯଦି ଦେଖିବା ତାହେଲେ ଜାତୀୟ ଶିକ୍ଷାନୀତି ଆଧାରରେ ଏ ବ୍ୟବସ୍ଥାଟି ଗ୍ରହଣ କରାଯାଉଛି ଏବଂ ସେଥିପାଇଁ ଗୋଟେ ଡ୍ରାଫ୍ଟ ପଲିସି ମଧ୍ୟ ଆସିଛି। ସେ ଡ୍ରାଫ୍ଟ ପଲିସି ଅନୁଯାୟୀ ଯଦି ଦେଖିବା ତାହେଲେ ଯାହା ସେଥିରେ ରହିଛି।
ତ ମାମଲାଟି ଜଗଦୀଶ, ଆପଣଙ୍କ ଠାରୁ ଆଉ ଟିକେ ବିସ୍ତୃତ ଭାବେ ଟିକେ ବୁଝିବା ପାଇଁ ଚାହିଁବୁ। କଣ ଇଏ ଅପସନାଲ? ଯିଏ ଜଣେ ଥରେ ପରୀକ୍ଷା ଦେଇଛି, ଦ୍ୱିତୀୟ ଥର ଯଦି ସେ ହୃଦବୋଧ କରୁଛି ଯେ ଏଥର ତାର ଭଲ ହେଇପାରୁନି, ତା ପାଇଁ ଆଉ ଗୋଟେ ଅପସନ ମଧ୍ୟ ଖୋଲିଦେବେ ସରକାର। ଦ୍ୱିତୀୟ କଥା ହଉଛି ଯେ ଆମ ଦେଶରେ ବିଭିନ୍ନ ଜାଗାରେ ଭୌଗୋଳିକ ପରିସ୍ଥିତି ଭିନ୍ନ ଭିନ୍ନ। ଯେମିତି ଆପଣ କହିଲେ ଯେ ସମସ୍ତେ ସବୁ ପରୀକ୍ଷାରେ ଯେ ଆପିୟର କରିପାରିବେ ସେମିତି ପରିସ୍ଥିତି ଆସେନି। ଆମେ ବହୁତ ଥର ଦେଖନ୍ତି ଯେ ପିଲାମାନେ ଚାହିଁକିରି ବି ପରୀକ୍ଷା ଦେଇପାରନ୍ତିନି। ତ ସେମାନଙ୍କ ପାଇଁ ବି ଗୋଟେ ନୂଆ ବାଟ ଖୋଲାଯିବ ନା ପ୍ରତ୍ୟେକ ପିଲା ୨ଥର ଦେବା ପାଇଁ ବାଧ୍ୟ? ଏ ବାବଦରେ ଟିକେ ସ୍ପଷ୍ଟତା ରଖନ୍ତୁ ଜଗଦୀଶ।
ଦେଖନ୍ତୁ ସୁନନ୍ଦନ, ଏଥିରେ ଆମେ ଟିକେ ସ୍ପଷ୍ଟତା ଆଣିବା ଯେ ଦୁଇଟି ବ୍ୟବସ୍ଥା ରହିଛି, କିନ୍ତୁ ଛାତ୍ରଛାତ୍ରୀ ମାନେ ଚାହିଁବେ ଯଦି ବା ପରୀକ୍ଷାର୍ଥୀ ଚାହିଁବେ ଯଦି ଯେ ଗୋଟିଏ ପରୀକ୍ଷାରେ ରେଜଲ୍ଟରେ ସେମାନେ ନିଜେ ସାଟିସ୍ଫାଇଡ ଅଛନ୍ତି ବା ସନ୍ତୋଷଜନକ ରହିଛି ତାଙ୍କର ଉତ୍ତର, ତାହେଲେ ସେମାନେ ଅନ୍ୟ ପରୀକ୍ଷାଟି ଦେବା ମ୍ୟାଣ୍ଡେଟୋରୀ ନୁହେଁ। ଯାହାକୁ କୁହାଯାଉଛି କି ଯେ ଯଦି ଜଣେ ବୋର୍ଡ ପରୀକ୍ଷା ଦଉଛି, ଆଉ ଗୋଟିଏ ପରୀକ୍ଷାକୁ କୁହାଯାଉଛି ଇମ୍ପ୍ରୁଭମେଣ୍ଟ। ଅର୍ଥାତ୍ ଯଦି ସେମାନେ ଚାହାନ୍ତି ଯେ ଆଉ ଭଲ ମୋର ପରୀକ୍ଷା ହେଇପାରିଥାନ୍ତା, ମୋ ପ୍ରସ୍ତୁତି ଅନୁଯାୟୀ ମୋ ପରୀକ୍ଷା ଫଳ ଆସିପାରି ନାହିଁ, ତ ସେମାନଙ୍କ ପାଇଁ ସେମାନେ ଅପସନ ରହିବ ଏବଂ ସେମାନେ ମଧ୍ୟ ଅପ୍ଟ କରିବେ। ଯଦି ସେମାନେ ଅପ୍ଟ କରୁଛନ୍ତି ତାହେଲେ ସେମାନଙ୍କ ପାଇଁ ମଧ୍ୟ ଏ ବ୍ୟବସ୍ଥାଟି ଲାଗୁ
ତ ଯୋଉ ମାର୍ଚ୍ଚ 9 ତାରିଖ ସୁଦ୍ଧା ମତାମତ ସମସ୍ତ ପକ୍ଷ ରଖିବେ, ଅଭିଭାବକ, ଛାତ୍ରଛାତ୍ରୀ ଏବଂ ସ୍କୁଲର ଯୋଉମାନେ ଟିଚର୍ସ ରହିଛନ୍ତି ସେମାନେ ମଧ୍ୟ ତାଙ୍କର ମତାମତ ରଖିବେ। ଇଏ କେମିତି ମତାମତ ଗୁଡ଼ିକୁ ସଂଗ୍ରହ କରାଯିବ? ଏତେ ସିବିଏସ୍ଇ ସ୍କୁଲ ରହିଛି, ୟା ଭିତରେ ମତାମତ ସଂଗ୍ରହ କରିବା ପାଇଁ କିଛି ଗୋଟେ ପ୍ରକ୍ରିୟା କରାଯାଇଛି ଏବଂ ନୀତି ଯୋଉ ନିର୍ଦ୍ଧାରଣ କରାଯିବ, କଣ ବିଭିନ୍ନ ବିକଳ୍ପ ରଖାଯିବ କି ସାମ୍ନାରେ?
ବିଲକୁଲ, ଯେହେତୁ ଡ୍ରାଫ୍ଟ ପଲିସି ବର୍ତ୍ତମାନ ଆସି ସାରିଛି ସିବିଏସ୍ଇ ଦ୍ୱାରା ଏବଂ ସେ ଡ୍ରାଫ୍ଟ ପଲିସି ବର୍ତ୍ତମାନ ସିବିଏସ୍ଇ ୱେବସାଇଟରେ ସାର୍ବଜନୀନ ଅଛି, ତ ତାକୁ ବର୍ତ୍ତମାନ ଦେଖି ଯେ ସମସ୍ତ ଅଂଶୀଦାର ମାନେ, ଯୋଉମାନେ ଶିକ୍ଷକ କୁହନ୍ତୁ, ଅଭିଭାବକ କୁହନ୍ତୁ, ଛାତ୍ରଛାତ୍ରୀ କୁହନ୍ତୁ, ସମସ୍ତେ ନିଜର ମତାମତ ଦେବେ। ତା ସହିତ ଅଫଲାଇନରେ ମଧ୍ୟ ଆଲୋଚନା କରାଯିବ, ମତାମତ ସଂଗ୍ରହ କରାଯିବ ଏବଂ ମତାମତ ସଂଗ୍ରହ କରାଯିବା ପରେ ନୂଆ ନୀତିକି ନିର୍ଦ୍ଧାରଣ କରାଯିବ ଏବଂ କିଭଳି ଭାବରେ ଛାତ୍ରଛାତ୍ରୀଙ୍କୁ ପ୍ରାଞ୍ଜଳ ଭାବରେ ବୁଝେଇ ପାରିବେ ସେ ନେଇ ମଧ୍ୟ ଏକ ଟ୍ରେନିଂ କ୍ୟାମ୍ପ ଆୟୋଜନ କରାଯିବ। ଏବଂ ସୁନନ୍ଦନ, ଆଉ ଗୋଟେ ସୂଚନା ଦେବାକୁ ଚାହିଁବୁ ଯେ ଡ୍ରାଫ୍ଟ ପଲିସି ଯାହା ଆସିଛି, ଡ୍ରାଫ୍ଟ ପଲିସି ବା ଡ୍ରାଫ୍ଟ ନୋଟ ଯାହା ଆସିଛି, ସେଥିରେ ଆସନ୍ତା ବର୍ଷ ଅର୍ଥାତ୍ ଯଦି ଦେଖିବା 2025 ଦଶମ ଶ୍ରେଣୀ ପରୀକ୍ଷା ଯଦି ଦେଖିବା ତାହେଲେ 15 ଫେବୃଆରୀରୁ 18 ଫେବୃଆରୀ କରିବା ପାଇଁ ଏଥିରେ ରହିଛି। ସେଇଭଳି ଭାବରେ ଯଦି ଦ୍ୱିତୀୟ ପରୀକ୍ଷାଟି ଆମେ ଦେଖିବା ତାହେଲେ ତାକୁ ମଧ୍ୟ ସେଇ ସମାନ ଢଙ୍ଗରେ କରାଯାଉଛି, କିନ୍ତୁ ତାହା ଅନ୍ୟ ଡେଟ୍ରେ ହବ। ଯୋଉ ଡେଟ୍ ରହିଛି, ଫାର୍ଷ୍ଟ ଫେଜ୍ଟି ରହିଛି 17 ଫେବୃଆରୀରୁ 6 ମାର୍ଚ୍ଚ ଏବଂ ସେକେଣ୍ଡ ଯୋଉ ଫେଜ୍ଟି ପରୀକ୍ଷା ରହିବ 5 ମେ, ଅର୍ଥାତ ମାର୍ଚ୍ଚରେ ସରୁଥିବ, ଏପ୍ରିଲ ମେ ମାସରେ 5 ମେରୁ 20 ମେ ପର୍ଯ୍ୟନ୍ତ ଚାଲିବ। ଇଏ ବର୍ତ୍ତମାନ ଡ୍ରାଫ୍ଟ ଆକାରରେ ଅଛି। ଯୋଉ ନିଷ୍ପତ୍ତି ବର୍ତ୍ତମାନ ନିଆଯାଇଛି ସିବିଏସ୍ଇ ପକ୍ଷରୁ ଦୁଇଟି ବୋର୍ଡ ପରୀକ୍ଷା, ସେ ଦୁଇଟି ବୋର୍ଡ ପରୀକ୍ଷାର ଡେଡଲାଇନ ମଧ୍ୟ ଦିଆଯାଇଛି ଯେ 2026 ମସିହାରେ 17 ଫେବୃଆରୀ ରୁ 6 ମାର୍ଚ୍ଚ ପର୍ଯ୍ୟନ୍ତ ଫାର୍ଷ୍ଟ ଫେଜ୍ ଏବଂ 5 ମେରୁ 20 ମେ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ। ଟୋଟାଲ ଯଦି ଦେଖିବା, 26,60,000 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। 34 ଦିନ ରହିବ ପୁରା ଏକ୍ଜାମିନେସନ ଡ୍ୟୁରେସନ ଏବଂ ଯୋଉ ସବୁ ବିଷୟବସ୍ତୁ ରହିଛି ସେଥିରେ ମଧ୍ୟ ଛାତ୍ରଛାତ୍ରୀମାନେ ଅବଗତ ହୋଇ ପରୀକ୍ଷା ଦେଇପାରିବେ। ଏସବୁ ଆଣିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସମାନ ଭାବରେ କିଭଳି ଛାତ୍ରଛାତ୍ରୀ ବାଦ ନ ପଡନ୍ତୁ ବା ପରୀକ୍ଷାରେ ସେମାନଙ୍କର ଯେଭଳି ରେଜଲ୍ଟକୁ ନେଇକି ଅସନ୍ତୋଷ ପ୍ରକାଶ ନ ହଉ।
ଜଗଦୀଶ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କୁ ଆମେ ଦର୍ଶକ ବନ୍ଧୁ ଜଣେଇବୁ ଏ ବାବଦରେ ସ୍ପଷ୍ଟତାର ସହିତ। ଇଏ ଚିଠି, ଏ ଯୋଉ ପବ୍ଲିକ ନୋଟିସ ଆସିଛି, ୟା ଦେହରେ ଯୋଉ ଆଜି ଡିସ୍କସନ କରାଯାଇଛି, ସେଥିରେ ପ୍ରଥମ ପଏଣ୍ଟରେ ଅଛି ଯେ in class X two board examinations be conducted from 25-26, 2025-26ର ଯୋଉ ଶିକ୍ଷାବର୍ଷ ରହିଛି ସେ ବାବଦରେ କୁହାଯାଇଛି। Draft policy for the same be developed. This draft policy be hosted on CBSE website for getting responses from all stakeholders. କିଏ କିଏ stakeholders ନା schools, teachers, parents, students and others, general public, etc. ମାନେ ଆପଣ ମାନେ ବି ଯୋଉମାନଙ୍କ ପିଲା ପାଠ ପଢୁନାହାନ୍ତି ସେମାନେ ବି ନିଜର ମତାମତ ରଖିପାରିବେ ଏବଂ accordingly the draft policy has been developed after wider discussions and is available on CBSE website, which is www.cbse.gov.in. ଏ ୱେବସାଇଟ ରେ ଅଲରେଡି ଆଭେଲେବଲ ଅଛି। ଆପଣ ମାନେ ଯାଇ ତାକୁ ଦେଖିପାରିବେ, ସେ ଡ୍ରାଫ୍ଟ ପଲିସିକୁ ବୁଝିପାରିବେ, ନିଜର ମତାମତ ମଧ୍ୟ ରଖିପାରିବେ ଏବଂ stakeholders may respond to the draft policy by 9/3/2025, 9 ତାରିଖ 9 ମାର୍ଚ୍ଚ ସୁଦ୍ଧା ଆପଣମାନେ ନିଜର ମତାମତ ରଖିପାରିବେ। The responses would be scrutinized and policy be finalized. ଏଇ କଥା ଏ ପବ୍ଲିକ ନୋଟିସରେ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆର୍ ଏନ୍ ପଣ୍ଡା ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ପଣ୍ଡା, କେମିତି ମୋଟାମୋଟି ଭାବରେ ଦେଖୁଛନ୍ତି? କାରଣ 9 ତାରିଖ ଯାଏଁ ଆ ଭିତରେ ବେଶୀ ସମୟ ନାହିଁ, ସମସ୍ତେ ନିଜ ନିଜର ମତାମତ ରଖିବା ପାଇଁ କୁହାଯାଇଛି।
ସମସ୍ତଙ୍କୁ ନମସ୍କାର। ଏଇଟା ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ଆମ କେନ୍ଦ୍ର ସରକାର ନେଇଛନ୍ତି ସିବିଏସ୍ଇ ପିଲାଙ୍କ ପରୀକ୍ଷା ପାଇଁ। ଯୋଉ ରେଗୁଲେସନଟା କରିଛନ୍ତି ଯେ ଦୁଇଟା ପରୀକ୍ଷା ଦେଇପାରିବେ ପିଲାମାନେ। ଗୋଟେ ପରୀକ୍ଷା ସେମାନେ ଫେବୃଆରୀରେ ଦେବେ, ଆଉ ଗୋଟେ ପରୀକ୍ଷା ମେରେ ଦେବେ। ଯଦି ପ୍ରଥମ ପରୀକ୍ଷାରେ ସେମାନେ କିଛି ତାଙ୍କର ଭଲ କରିପାରିଲେନି, ସେଇ ପେପରକୁ ସେମାନେ ରିପିଟ କରିପାରିବେ। ଏଇଟା ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆ ଦ୍ୱାରା ଆଉ ଗୋଟେ ଲାଭ କଣ ହବ? ପିଲାମାନେ ବହୁତ ରେଗୁଲାର ରହିବେ ପାଠ ପଢାରେ। ଆଗରୁ କଣ ହଉଥିଲା, କିଛି ପିଲା ତ ଭଲ ପିଲା ଥିଲେ ଯୋଉମାନେ ପାଠ ଭଲ ପଢୁଥିଲେ, କିନ୍ତୁ ଯୋଉମାନେ ଟିକେ ଢିଲା କରୁଥିଲେ ପାଠ ପଢାକୁ, ବର୍ତ୍ତମାନ ସେମାନେ ଟିକେ ଅଧିକା କରିକି ଭଲ କରିପାରିବେ। ଆଉ ଥରେ ଖରାପ ହେଇଗଲା ପରେ ଯୋଉ ପିଲାମାନେ ଚାପରେ ରହୁଥିଲେ, ଆମେ ଦେଖୁଥିଲେ ବହୁତ ପିଲା ଆତ୍ମହତ୍ୟା କରିଦଉଥିଲେ ବା ସେମାନଙ୍କର ଡିପ୍ରେସନକୁ ଆସିଯାଉଥିଲେ, ସେଇ ସୁଯୋଗଟା ପିଲାମାନେ ବର୍ତ୍ତମାନ ପାଇବେ ଆଉ ପଢିବା ପାଇଁ ଆଉ ପରୀକ୍ଷା ଦେବା ପାଇଁ। ଏଇଟା ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ସରକାର ନେଇଛନ୍ତି। ଆଉ ଯୋଉ ମତାମତ ମାଗୁଛନ୍ତି ସେମାନେ ଅଭିଭାବକ ମାନଙ୍କ ଠାରୁ ବା ଲୋକମାନ ପବ୍ଲିକରୁ, ସମସ୍ତେ ଆକୁ ଏଇଟା ସ୍ୱାଗତଯୋଗ୍ୟ କରିକି ନିଶ୍ଚୟ ଦେବେ।
ନିଶ୍ଚୟ ସ୍ୱାଗତଯୋଗ୍ୟ ଏବଂ ଆମେ ଆଶା ବି କରିବା ବହୁ ମାତ୍ରାରେ ଲୋକମାନେ, ଅଭିଭାବକମାନେ, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନଙ୍କର ମତାମତ ରଖନ୍ତୁ। ଯୋଉ କଥା ଆମେ କହୁଥିଲୁ ଯେ ସିବିଏସ୍ଇ ୱେବସାଇଟ୍ରେ ଉପଲବ୍ଧ ଅଛି, ଆପଣମାନେ ଯାଆନ୍ତୁ, ନିଜର ମତାମତ ରଖନ୍ତୁ। ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ ଏବଂ ଆଲୋଚନା ପାଇଁ। ଆର୍ ଏନ୍ ପଣ୍ଡା, ଶିକ୍ଷାବିତ୍, ଆମ ସହିତ ଅଧିକ ଏ ସନ୍ଦର୍ଭରେ ଆଲୋଚନା କରୁଥିଲେ। ଇଏ ବଡ଼ ଖବର, ବର୍ଷକୁ ୨ଥର ସିବିଏସ୍ଇ ମାଟ୍ରିକ ପରୀକ୍ଷାକୁ ନେଇ ଯୋଉ ସୁପାରିଶ ହେଇଛି ସେ ବାବଦରେ ଆପଣମାନେ 9 ମାର୍ଚ୍ଚ ଭିତରେ ନିଜର ମତାମତ ସିବିଏସ୍ଇର ୱେବସାଇଟ୍ରେ ଯୋଉ ଡ୍ରାଫ୍ଟ ପଲିସି ଅଛି ତାକୁ ଆଧାର କରି ଆପଣମାନେ ରଖିପାରିବେ।